ଆମର ଯେଉଁ CRSR ହେଇଥିଲା, ତାର ନାଁ ଥିଲା Centre for Rehabilitation Services and Research। ଆମର ଉଦ୍ଦେଶ୍ୟ ମଧ୍ୟ ଥିଲା ସେଥିରେ ଆମେ କିଛି ଯେଉଁ ନୂଆ ନୂଆ ରିସର୍ଚ୍ଚ ଡେଭଲପମେଣ୍ଟ କରିବା ପାଇଁ, କେମିତି ଭିନ୍ନକ୍ଷମ ଲୋକମାନଙ୍କୁ ଅଧିକା ଟେକ୍ନୋଲୋଜି ସପୋର୍ଟ ସର୍ଭିସ୍ ଦେବା ପାଇଁ। କାରଣ ସେତେବେଳେ ଆମେ ବହୁତ ଏଇ ଯେଉଁ ବ୍ଲକ୍ ଗୁଡ଼ାକ ଉଡେନରେ ତିଆରି ହେଉଥିଲା ସେତେବେଳେ।
ସେତେବେଳେ ଉଡେନ୍।
ଆପଣ ଉଡେନ, କାଠରେ ତିଆରି ହେଉଥିଲା, ତାକୁ ମଡ଼ିଫାଇ କରିକି ତିଆରି କରୁଥିଲା। ଏବେ ସବୁ ଆଉ ମାନେ ବିଭିନ୍ନ ପ୍ରକାର ମେଟାଲ, ହାଇ ପ୍ରୋଫାଇଲ୍ ମେଟାଲରେ ବର୍ତ୍ତମାନ ତିଆରି ହେଉଛି। ତାର କେବଳ ଆମର କ'ଣ, ଆମେ ଯେଉଁ ଚାଲିବା ପାଟର୍ନଟା ହେଉଛି ଗେଟ୍ ଟ୍ରେନିଂ କୁହାଯାଏ। ନର୍ମାଲ ଆମର ହ୍ୟୁମାନ୍ ବିଙ୍ଗରେ ଯେଉଁ ପାଟର୍ନ ହେଉଛି, ମାନେ ତାର ସେ ଯେଉଁ ଫୁଟଟା ଯେଉଁ ରହିବ, ଫୁଟଟା ଆଗେ ତାର ଗୋଇଠିରେ ଆଗେ ଷ୍ଟ୍ରାଇକ୍ କରିବ। ଗୋଇଠା ଷ୍ଟ୍ରାଇକ୍ କଲେ ସେ ଅଟୋମେଟିକ୍ ଆର ପାଦଟା ଯେଉଁ ପଡ଼ିଥିବ, ସେ ପାଦଟା ଅଟୋମେଟିକ୍ ଉଠିଯିବ। ତେଣୁ କାହିଁକିନା ଆମର ସେତେବେଳେ ଆଙ୍କଲ, ଆମର ଯେଉଁ ଆଙ୍କଲର ମୁଭମେଣ୍ଟଟା ହୁଏ ବା ଗୋଇଠିର ଯେଉଁ ମୁଭମେଣ୍ଟଟା ହୁଏ, ଗୋଇଠି ମୁଭମେଣ୍ଟଟାକୁ ଆମେ ଦେଇପାରୁନଥିଲୁ। ତ ସେତେବେଳେ ସେଇ ମଡ଼େଲରେ ୟୁଜ୍ ହେଉଥିଲା। ଗଞ୍ଜାମର କଲେକ୍ଟର ଥିଲେ ସେତେବେଳେ, ସିଏ ଆମକୁ ଡାକିକି ଗୋଟେ ଡିସ୍କସନ୍ କଲା ପରେ ଏଣ୍ଟାୟାର ସର୍ଭିସେସ୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ପୁରା ଏଣ୍ଟାୟାର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଯେତେ CPMI ପିଲା ଅଛନ୍ତି, ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କର। ତ ସେତେବେଳେ ଆମେ ନିଜେ ତିଆରି କରିକି ସେତେବେଳେ ଆମେ ସବୁ ଏଣ୍ଟାୟାର ଜିଲ୍ଲା ଗଞ୍ଜାମ, ମାନେ ଭଦ୍ରକରୁ ଗଞ୍ଜାମକୁ ଯାଇଥିଲା ପୁରା ଟ୍ରକ୍ ଲୋଡ଼ ହେଇକି
ଆପଣ ଯାଇକି ସେଠି ସମସ୍ତଙ୍କୁ
ସମସ୍ତଙ୍କୁ ଆମେ ଫିଟିଂ କରିକି ଆସିଥିଲୁ ସେତେବେଳେ।